ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଉପରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍। ହୁତି ବିଦ୍ରୋହୀଙ୍କ ଉପରେ ଆମେରିକା ଏବଂ ବ୍ରିଟେନ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଆଜି ୟେମେନର ରାଜଧାନୀ ସନାରେ ହୁତି ବିଦ୍ରୋହୀଙ୍କ ଠିକଣା ଉପରେ ଆଟାକ୍ କରିଛି ଆମେରିକା। ଏହି ଆକ୍ରମଣରେ ହୁତି ବିଦ୍ରୋହୀଙ୍କ ବହୁ ଠିକଣା ଛାରଖାର ହୋଇଯାଇଛି। ହୁତି ବିଦ୍ରୋହୀଙ୍କୁ ଆତଙ୍କୀ ସଂଗଠନ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଘୋଷଣା କରିବା ପରେ ଏହି ଆକ୍ରମଣ ବର୍ତ୍ତମାନ ଜାରି ରହିଛି। ଆମେରିକା ଓ ବ୍ରିଟେନର ଆକ୍ରମଣ ପରେ ବି ଚୁପ୍ ବସିନାହାନ୍ତି ହୁତି ବିଦ୍ରୋହୀ। ଲୋହିତ ସାଗରରେ ପୁଣି ଜାହାଜ ଉପରେ ଟାର୍ଗେଟ କରିଛନ୍ତି। ଜାହାଜ ଉପରେ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛନ୍ତି। ଏଥିସହ ସାଉଦି ଆରବ, କତାର ଏବଂ ୟୁଏଇକୁ କଡ଼ା ଚେତାବନୀ ଦେଇଛନ୍ତି ହୁତି ବିଦ୍ରୋହୀ। ଆମେରିକା ଓ ବ୍ରିଟେନର ଆକ୍ରମଣ ପରେ ଯେଭଳି ଭାବରେ ହୁତି ବିଦ୍ରୋହୀ ବର୍ତ୍ତମାନ ଆଭିମୁଖ୍ୟ ନେଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ପୁଣି ଚିନ୍ତା ବଢ଼ିଲାଣି। ସାଉଦି ଆରବ, କତାର, ୟୁଏଇକୁ କଡ଼ା ଚେତାବନୀ ବି ଦେଇସାରିଛନ୍ତି ହୁତି ବିଦ୍ରୋହୀ। ତେବେ ଆମେରିକା ଓ ବ୍ରିଟେନ ପାଇଁ ଏୟାର ସ୍ପେସ୍ ନ ଖୋଲିବାକୁ ଚେତାବନୀ ଦେଇଛି। ଏୟାର ସ୍ପେସ୍ ଖୋଲିଲେ ଏହାକୁ ହୁତି ବିରୋଧୀ ଯୁଦ୍ଧ ବୋଲି ଧରାଯିବ ବୋଲି କହୁଛି ହୁତି ସଂଗଠନ। ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଉପରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ହୁତି ବିଦ୍ରୋହୀଙ୍କର ଯେଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଚିତ୍ର। ମୋ ସହିତ ବିନୋଦ ମିଶ୍ର ସାର୍ ଅଛନ୍ତି, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ହୁତି ବିଦ୍ରୋହୀଙ୍କ ଉପରେ ଆମେରିକା ଏବଂ ବ୍ରିଟେନ ଯେଉଁ ଏୟାର ଷ୍ଟ୍ରାଇକ୍ କଲେ, କାରଣ ପ୍ରତି ଜବାବ ଆମେରିକା ଦିଏ, ଆମେରିକା କେବେ ଚୁପ୍ ବସେନି, ଏକଥା ସମସ୍ତେ ଜାଣୁଛନ୍ତି। ୟାର ପରିଣତି ଯେ କେତେ ଭୟଙ୍କର ହେବ ତାହା ବି ଅନୁମାନ କରିହେଉଛି।
ଆଜି ସକାଳୁ ବି ମୁଁ ଆପଣଙ୍କ ଚ୍ୟାନେଲରେ ଯୋଉ କଥା କହୁଥିଲି ଯେ ଏଇଟା ହଉଛି ଗୋଟେ ଏଭିଡେନ୍ସ କି Israel Palestine war is no longer limited to Israel and Palestine in terms of country. ଦେଖନ୍ତୁ, କେତେଟା ଦେଶ ୟା ଦେହରେ ବର୍ତ୍ତମାନ ସୁଦ୍ଧା ସାମିଲ ହେଲେଣି: Israel, Palestine, Lebanon, Syria, Yemen, Iran, United States, United Kingdom, even Arab, Saudi Arab. So ଏତେ ଦେଶ ବର୍ତ୍ତମାନ ଏଇ ଯୁଦ୍ଧରେ ସାମିଲ ହେଇ ସାରିଲେଣି ପ୍ରତ୍ୟକ୍ଷ ଭାବେ। ଏବଂ ତା ଛଡା ଯଦି ଇନଡାଇରେକ୍ଟ ଇମ୍ପାକ୍ଟ ଆପଣ ଦେଖନ୍ତି, in terms of economic impact, it has affected the entire world. So Israel Palestine କନଫ୍ଲିକ୍ଟର ଯୋଉ ଜିନିଷଟାକୁ ସବୁବେଳେ ଫିୟର କରାଯାଉଥିଲା କି ଇସ୍ରାଏଲ ପାଲେଷ୍ଟାଇନ ୱାର ଯଦି ଥରେ ଆରମ୍ଭ ହୁଏ, ଏଇଟା ଇସ୍ରାଏଲ ପାଲେଷ୍ଟାଇନରେ ସୀମିତ ହୋଇ ରହିବ ନାହିଁ। It will engulf the entire world, if not the entire world, the region at least. ତ ବର୍ତ୍ତମାନ ଆମେ ଯୋଉଟା ଦେଖୁଛୁ, ଏଣ୍ଟାୟାର ରିଜିୟନରେ ବର୍ତ୍ତମାନ ଯୁଦ୍ଧର ଘନଘଟା ଲାଗି ରହିଛି ଏବଂ ଏଇ ଯୋଉ ଆଟାକ୍ସ ଆଣ୍ଡ କାଉଣ୍ଟର ଆଟାକ୍ସ ଆପଣ ଦେଖୁଛନ୍ତି, it will continue because Houthi rebels ସେମାନେ ହଉଛନ୍ତି registered in the sense officially known as non state actors. ଇରାନର ବ୍ୟାକିଂ ତାଙ୍କ ପଛରେ ଥାଇପାରେ, that is because Iran uses such kind of proxy army to further its own interest. କିନ୍ତୁ their existence is existence as a non state actor. ଯୋଉଟା ମୁଁ କହିବା ପାଇଁ ଚାହୁଁଛି କି we are already in the midst of a third world war. ଆଉ ଏ ଥାର୍ଡ ୱାର୍ଲଡ ୱାରର ଯୋଉ ସ୍ପେସିଫିକ କ୍ୟାଟେଗୋରୀ, ଯୋଉ characteristic, it is that this war is being fought between state and non-state actors. And a war ଆରମ୍ଭ ହେଇଛି from the time the Taliban took over Afghanistan in 2021 15th August. ସେଇଦିନ ଠାରୁ non state actors ସେମାନେ କନଫିଡେଣ୍ଟ କି they can defeat the state structure.
Doctor Mishra, ହୁତି ବିଦ୍ରୋହୀଙ୍କ କଥା କହିବା, ଆମେରିକା ଓ ବ୍ରିଟେନ ତୁଳନାରେ ହୁତି ବିଦ୍ରୋହୀ କେତେ ବର୍ତ୍ତମାନ କହିପାରିବା ତାଙ୍କୁ ଜବାବ ଦେଇପାରିବେ, ଅବା ଏହି ହୁତି ବିଦ୍ରୋହୀଙ୍କର ପାୱାର କେତେ ବୋଲି ବର୍ତ୍ତମାନ କହିପାରିବା?
ଶୁଣନ୍ତୁ, ପାୱାର ଆପଣ କୋଉ ଭଳି କାଲକୁଲେଟ କରିବେ? In terms of absolute power ଯଦି ଆପଣ କାଲକୁଲେଟ କରନ୍ତି, ଓବିୟସଲି ୟୁନାଇଟେଡ ଷ୍ଟେଟ୍ସକୁ କେହି ଟପି ପାରିବେନି, because United ଷ୍ଟେଟ୍ସର ଯୋଉ ମିଲିଟାରୀ ପାୱାର, ତା ତଳେ 25ଟା ଯୋଉ କଣ୍ଟ୍ରି ଅଛନ୍ତି, ସେମାନଙ୍କର ମିଳିତ ଶକ୍ତି ସହିତ ୟୁନାଇଟେଡ ଷ୍ଟେଟ୍ସର ଶକ୍ତି ସମାନ। ତେଣୁ ସେଇ ହିସାବରେ ପାୱାର କାଲକୁଲେସନ କରାଯାଏ ନାହିଁ। ପାୱାର କାଲକୁଲେସନ କରାଯାଏ in terms of its impact. ଆପଣ ଦେଖନ୍ତୁ, ହାଉତି ମିଲିଟାଣ୍ଟ ରେଡ୍ ସିରୁ ଦୂରରେ ରହି they are affecting Red Sea. ତେଣୁ ସେମାନେ ଯୋଉ ଆଫେକ୍ଟ କରୁଛନ୍ତି, they have already impacted 30% of world trade. ତେଣୁ ଏଇଭଳି ଭାବେ ପାୱାର କାଲକୁଲେସନ କରାଯାଏ। It's not important how small is Houthi organization, it's very small. କିନ୍ତୁ ତାଙ୍କର ଯୋଉ ଇମ୍ପାକ୍ଟ ରହିଛି on world in causing trouble to the global world order, that is immense. For that matter, any non-state actor, because of their characteristic କି ସେମାନେ non-state actor, ସେମାନେ ଯୋଉଠୁ ସେଇଠୁ ଅପରେଟ କରିପାରିବେ from any country. ତେଣୁ their impact factor is more in comparison to what United States or UK can do to counter that.
ତ ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି, ଯଦି ହୁତି ବିଦ୍ରୋହୀଙ୍କର ଏଇ ଆକ୍ରମଣର ଇମ୍ପାକ୍ଟ ଜୋର ରହୁଛି ଅବା ଅଧିକ ରହୁଛି, ତାର ପ୍ରତି ଜବାବ ଯେତେବେଳେ ଆମେରିକା ବ୍ରିଟେନ ଦେଉଛନ୍ତି, ତାର ପୁଣି ପ୍ରତି ଜବାବ ହୁତି ବିଦ୍ରୋହୀ ଦେଉଛନ୍ତି। ବର୍ତ୍ତମାନ ସମୟରେ ସାଉଦି ଆରବ, କତାର, ୟୁଏଇକୁ ବି କଡ଼ା ଚେତାବନୀ ଦେଇସାରିଛନ୍ତି ହୁତି ବିଦ୍ରୋହୀ। ଅର୍ଥାତ୍ ଆଗାମୀ ଦିନରେ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ଥାର୍ଡ ୱାର୍ଲଡ ୱାର ପାଇଁ ଯୋଉ ସିନାରିଓ କ୍ରିଏଟ୍ ହେଉଛି, ତାର ପରିଣାମ କେତେ ଭୟଙ୍କର ହେବ ତା ବି ଅନୁମାନ। କିନ୍ତୁ ବର୍ତ୍ତମାନର ବଡ଼ କଥା ହେଲା, ଏହାକୁ ଚେକମେଟ୍ ଦିଆଯିବ କେମିତି, ରୋକାଯିବ କେମିତି, ସେ ନେଇ କ'ଣ କହିପାରିବେ?
ୟେସ୍, ରୋକାଯିବାର ଗୋଟିଏ only approach is there has to be a diplomatic engagement along with military approach. Military approach ତ ରହିବ ହିଁ, କିନ୍ତୁ ଗୋଟେ diplomatic solution should be worked out. ଆଉ ଇଏ ସଲ୍ୟୁସନର ଗୋଟିଏ ମାତ୍ର ଡିପ୍ଲୋମାଟିକ ରିଅଲିଷ୍ଟିକ ସଲ୍ୟୁସନ, ଯୋଉଟା କି ଇସ୍ରାଏଲ ରେଜିଷ୍ଟ କରି ଆସୁଛି, that is two nation theory, two state theory in Israel and Palestine. ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, you can't stop this kind of attack. ଆପଣ ଆଉ ଗୋଟେ ଜିନିଷ ଟ୍ରାଇ କରିପାରନ୍ତି that you can prevail over Iran somehow to refrain the Houthis from attacking Red Sea, କିନ୍ତୁ ସେଇଟା ହବନି, because Iran ହାଉତି ରିବେଲଙ୍କୁ ୟୁଜ କରି, ଏଇଭଳି ଭାବେ ୟୁଜ କରି ଇରାନର ନ୍ୟାସନାଲ ଇଣ୍ଟରେଷ୍ଟକୁ ଫର୍ଦର କରୁଛି। ସୋ ଅଲ୍ଟିମେଟ ସଲ୍ୟୁସନ ନ ଆସିଲେ, ଏଇ ଯୋଉ ଭଳି ଆଜି ହାଉଥିଜ ଆଟାକ୍ କରୁଛନ୍ତି, କାଲି ହିଜବୁଲା ଆଟାକ୍ କରିବ, ପରଦିନ ଗାଜାରେ ଥିବା ଏନି ଅର୍ଗାନାଇଜେସନ ହାମାସ ଆଟାକ୍ କରିବ। So you cannot have a military approach as a permanent solution. Permanent solution always is to solve the main issue, and the main issue ଏଇ ସିଚୁଏସନ ହେଉଛି Israel Palestine two nation concept, ଯୋଉଟା କି ଇସ୍ରାଏଲ ରେଜିଷ୍ଟ କରି ଆସୁଛି। ଅନଲେସ୍ ଇସ୍ରାଏଲ ଆଗ୍ରି, ତାର ଇଗୋକୁ ଛାଡି ଯଦି ଆଗ୍ରି କରିଯାଏ and ଗୋଟେ viable two nations emerge in the form of Palestine and Israel, ତାହେଲେ ଏଇ ସମସ୍ୟାର
ସମାଧାନ ହେଇପାରିବ ବୋଲି ଗୋଟେ ପ୍ରକାର ଆଶା ରହିଛି, କିନ୍ତୁ ତାହା କେତେ ଦୂର ବି ହେଉଛି ତାହା ବି ଦେଖିବାକୁ ବାକି।
ସମାଧାନ ହେଇପାରିବ।
ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପୁଣି ଇଡି ନୋଟିସ୍, ବଢିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୁଣି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ହୋଇଛି। ଆଉ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ନୋଟିସ୍ ପଠାଇଛି ଇଡି। ଆସନ୍ତା 18 ତାରିଖରେ ହାଜର ହେବାକୁ ସମନରେ ଉଲ୍ଲେଖ ରହିଛି। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରାଯିବ। ଏହା ପୂର୍ବରୁ କେଜରିୱାଲଙ୍କୁ 3 ଥର ନୋଟିସ୍ ପଠାଇଥିଲା ଇଡି, କିନ୍ତୁ ସେ ହାଜର ହୋଇନଥିଲେ। ଏହି ଅବକାରୀ ମାମଲାରେ ଗତ 3 ମାସ ମଧ୍ୟରେ କେଜରିୱାଲଙ୍କୁ 4 ଥର ନୋଟିସ୍ ହୋଇସାରିଛି। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଇଡିରେ ହାଜର ହୋଇନଥିବା କେଜରିୱାଲ ଏଥର ହାଜର ହେବେ କି ନା ଏହାକୁ ଏଡ଼ାଇ ଯିବେ? ପୂର୍ବରୁ ଇଡି ନୋଟିସକୁ ବେଆଇନ ଓ ଅସ୍ପଷ୍ଟ ତଥା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ କହି ଅରବିନ୍ଦ କେଜରିୱାଲ କହି ଆସିଛନ୍ତି। ସେପଟେ ଆପ୍ କହିଛି, କେଜରିୱାଲଙ୍କ ନିର୍ବାଚନୀ ପ୍ରଚାର ରୋକିବା ପାଇଁ ଇଡି ମାଧ୍ୟମରେ କେନ୍ଦ୍ରର ବିଜେପି ସରକାର ଏଭଳି ପ୍ରୟାସ କରୁଛନ୍ତି। ପୂର୍ବରୁ ଏ ମାମଲାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇ ସାରିଛି।
देखिए, अरविंद केजरीवाल ने जो आज रिएक्ट किया है, अफसोसजनक है। हर बार जांच से भागने का रास्ता ढूंढते हैं।